ସ୍କୁଲ ବୁଲି ଆସିଲି। ମୁଁ ଆଜି ଆପଣମାନଙ୍କୁ ଆମ ଗାଁ ସ୍କୁଲ ଦୃଶ୍ୟ ଦେଖେଇବି। ଆଉ ଏଇ ମୁଁ ପିଲାବେଳେ ପାଠ ପଢ଼ିଥିଲି। ଆଉ ଚାଲନ୍ତୁ ଦେଖିବା କ'ଣ ଦେଖିବା। ରାସ୍ତା ହାଲତ। ବର୍ତ୍ତମାନ ଆମ ଗାଁ ସ୍କୁଲ ଆମେ ଯେତେ ପଢ଼ୁଥିଲୁ, ଏଇ ଜାଗାରେ ମାନେ ଫୁଲ ଗଛ ପୁରା ଭରିପୂର୍ଣ୍ଣ ଥିଲା। କିନ୍ତୁ ଏବେ ଆମ ଗାଁ ସ୍କୁଲରେ ମାନେ ଫୁଲ ଗଛ ଗୋଟେ ଦେଖିବା ପାଇଁ ମିଳୁନି, ଖାଲି ଛୁଆ ଗଛ ଦେଖାଯାଉଛି। ଆଉ ଏଠାରେ କିଛି ଫୁଲ ଗଛ ନାହିଁ। ଆଉ ଆମେ ଯେତେବେଳେ ପଢ଼ୁଥିଲୁ, କନିଅର ଗଛ, ଟଗର ଗଛ, ଏମିତି ମାନେ ଅନେକ ପ୍ରକାର ଗଛ ଥିଲା। ଏଇଟା ହେଉଛି ଆମର, ଏଇ କ୍ଲାସରେ ଆମେ ପଢ଼ୁଥିଲୁ ଷଷ୍ଠ ସପ୍ତମ। ଆଗକୁ ଆଉ ଦେଖିବି। ଏଇଟା ହେଉଛି ଆମ ଅଫିସ ଥିଲା। ଏପଟେ ରୁମ୍ ଦେଖିପାରିବେ, ପୁରା ଅଫିସ ରୁମ୍ ଥିଲା। ଏଇଟା ହେଉଛି ଚତୁର୍ଥ ପଞ୍ଚମ କ୍ଲାସ୍। ଆଉ ତାପରେ ଏଇ କ୍ଲାସଟା ହେଉଛି ଦ୍ୱିତୀୟ, ତୃତୀୟ, ଦ୍ୱିତୀୟ, ତୃତୀୟ ଏଇ କ୍ଲାସରେ ଆମେ ପଢ଼ୁଛୁ। ହଉ, ଏଇଟା ଥିଲା ରୋଷେଇ ରୁମ୍। ଦେଖିବା ଟିକେ ତା ଅବସ୍ଥା କେମିତି। ଏଇଟା ରୋଷେଇ କରାଯାଉଛି ଆମେ ଯେତେବେଳେ ପଢ଼ୁଛୁ। ଆଉ ଏଇ ଟାଇଲି ଘରେ ଦେଖିବା, ଏଠି ଆମେ ତୃତୀୟ କ୍ଲାସ୍ ଥିଲା, ଏଠି ତୃତୀୟ ପଢ଼ା ହେଉଥିଲା। ଆଉ ଏଇଠି ସବୁ ରୋଷେଇ ସାମଗ୍ରୀ ରଖାଯାଏ ଆଉ ସେଠି ରୋଷେଇ କରାଯାଏ। ଆଉ ମୁଁ ଯେତେ ମାନେ ଏଇଟା ପଢ଼ୁଥିଲି, ମୁଁ ସବୁବେଳେ ଏଇଠି ଏକା ବସିକି ଖାଏ ଏଇ ବାରାନ୍ଦାଟା ଛୋଟ ଥିବାରୁ। ଆଉ ସବୁ ପିଲାମାନେ ସେପଟେ ଷଷ୍ଠ ସେଇ ବାରାନ୍ଦାରେ ବସିକି ଖାଆନ୍ତି, ତ ସେଇଟା ଉଞ୍ଚା ଥିବାରୁ ମୁଁ ସେଠି ଖାଏନି। ଏଇଠି ଆମେ ଆସୁ। ତ ଚାଲନ୍ତୁ ଟିକେ ତା ଉପରକୁ ଯିବା, ତା ଉପରକୁ ଯିବା ପାଇଁ ଟିକେ ଚେଷ୍ଟା କରିବା, ଯଦି ଯାଇପାରିବା। ମୁଁ ମଝିରେ କ'ଣ କଥା ମୁଁ ଏମିତି।
ବର୍ତ୍ତମାନ ମୁଁ ଆମ ଅଷ୍ଟମ କ୍ଲାସ୍ ବାଣ୍ଡ ଯାଉଛି। ଗାଡ଼ି ତ ଆଜି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ।